ମାରାଥନରେ ଦୁଇ ମନ୍ତ୍ରୀଙ୍କ ଦ୍ୱାରା 10 ପ୍ରକଳ୍ପ ଉଦ୍ଘାଟିତ। ରାଜ୍ୟ ସରକାରଙ୍କ ଦ୍ୱାରା କରଞ୍ଜିଆ ବ୍ଲକ ଏବଂ ଏନ୍ଏସିରେ ନବନିର୍ମିତ 10 ଗୋଟି ପ୍ରକଳ୍ପକୁ ଶୁକ୍ରବାର ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ତେବେ କରଞ୍ଜିଆ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଅଞ୍ଚଳ ଚାଷୀଙ୍କ ବିକାଶ ଏବଂ ପ୍ରଗତିକୁ ଆଖି ଆଗରେ ରଖି ନିର୍ମାଣ ହୋଇଥିବା ଦୋକାନ ଗୃହଗୁଡ଼ିକୁ ଲୋକାର୍ପଣ କରିବା ସହିତ ଆବଣ୍ଟନ କରିଥିଲେ। ଲୋକାର୍ପଣ କାର୍ଯ୍ୟକ୍ରମକୁ ନିୟନ୍ତ୍ରିତ ବଜାର କମିଟି ନିର୍ଦ୍ଦେଶକ ତଥା ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ଏବଂ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜୁ ସେତୁ ଦିଲ୍ଲୀପ କୁମାର ସାହୁ, ପାଞ୍ଚପୀଢ଼ ଉପଜିଲ୍ଲାପାଳ ତଥା ଆର୍ଏମ୍ସି ଅଧ୍ୟକ୍ଷ ପ୍ରେମାଂଶୁ ଚାନ୍ଦ, ବିଆର୍ସିଏସ୍ କୃଷ୍ଣଚନ୍ଦ୍ର ଦାସ, ଏସ୍ଡିସି ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ଏମ୍ସିସି ବ୍ୟାଙ୍କ ବାରିପଦା ମୁଖ୍ୟ ସୁବ୍ରମଣ୍ୟମ ମହାନ୍ତିଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସେହିପରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଠାରେ ନବନିର୍ମିତ ତଥା ବହୁ ପ୍ରତୀକ୍ଷିତ ଓପିଡିକୁ ମଧ୍ୟ ଉଭୟ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏଠାରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଶିବାନନ୍ଦ ମହାନ୍ତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ଉପାଧ୍ୟକ୍ଷ ଛତିଶ ଚନ୍ଦ୍ର ମହାନ୍ତ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, ଜିଲ୍ଲା ପରିଷଦ ସଦସ୍ୟ ବୀଣାପାଣି ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଦାନନ୍ଦ ଆଢ଼ା, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଦ୍ରା ହେମ୍ବ୍ରମ, ସମସ୍ତ କାଉନସିଲର, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଏହା ବ୍ୟତୀତ ସହର ମିଶନ ସଭାଶକ୍ତି ଗୃହ, ବହୁ ପ୍ରତୀକ୍ଷିତ ନୂତନ ବସ୍ ଟର୍ମିନାଲ ଭଁରା, ତୁରିସାହିଠାରେ ମଡେଲ ଅଙ୍ଗନବାଡ଼ି କେନ୍ଦ୍ର, ବଡ଼ ଦେଉଳି, ବଡ଼ଗାଁ ଏବଂ ବାଟ ପଳସାରେ ସମ୍ମିଳନୀ ଗୃହ, କୁରୁଳିଆଠାରେ କଲ୍ୟାଣ ଆଦିକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉଭୟ ହେଭିୱେଟ୍ ମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏହାପରେ କୁରୁଳିଆଠାରେ ଏକ ସାଧାରଣ ସଭାରେ ଉଭୟ ମନ୍ତ୍ରୀ ଯୋଗଦେଇ ଉଦ୍ବୋଧନ ରଖୁଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।